ହେଭିୱେଟ୍ଙ୍କ ନାମାଙ୍କନ। ଲକ୍ଷ୍ନୌ ଆସନ ପାଇଁ ପ୍ରାର୍ଥୀପତ୍ର ଭରିଲେ ରାଜନାଥ ସିଂ। ଅମେଠି ପାଇଁ ନାମାଙ୍କନ ଭରିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଲାଲୁଙ୍କ ଝିଅ ରୋହିଣୀ ଏବଂ ହେମନ୍ତ ସୋରେନଙ୍କ ପତ୍ନୀ ବି ଫାଇଲ୍ କଲେ ନୋମିନେସନ। ଇନ୍ଦୋରରେ ସୁରତ ରିପ୍ଲେ। ନିର୍ବାଚନ ଆଗରୁ ନାମାଙ୍କନ ପ୍ରତ୍ୟାହାର କଲେ କଂଗ୍ରେସ ପ୍ରାର୍ଥୀ ଅକ୍ଷୟ ବାମ। ତାପରେ ସାଙ୍ଗେ ସାଙ୍ଗେ ବିଜେପିରେ ସାମିଲ। ଦଳ ତରଫରୁ ସ୍ୱାଗତ କଲେ ମଧ୍ୟପ୍ରଦେଶ ମନ୍ତ୍ରୀ କୈଳାସ ବିଜୟବର୍ଗୀୟ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ାଙ୍କ ନାତି ପ୍ରଜ୍ୱଲ ରେଭାନ୍ନାଙ୍କ ବଢ଼ିଲା ଅଡୁଆ। ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ନୂଆ ଖୁଲାସା। ଭିଡିଓ ମାଧ୍ୟମରେ ମହିଳା କର୍ମୀଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ। କୁମାରସ୍ୱାମୀ କହିଲେ ବିରୋଧୀଙ୍କ ଷଡ଼ଯନ୍ତ୍ର। ଜମ୍ମୁ କାଶ୍ମୀରର ଉଧମପୁରରେ ଆତଙ୍କବାଦୀ ଆକ୍ରମଣ। ଭିଲେଜ ଡିଫେନ୍ସ ଗାର୍ଡଙ୍କ ମୃତ୍ୟୁ। ଅଜଣା ବ୍ୟକ୍ତିଙ୍କ ଅତର୍କିତ ଫାୟାରିଂରେ ଗଲା ଜୀବନ। ହତ୍ୟା ପରେ ଘଟଣାସ୍ଥଳରେ ବଢ଼ିଲା ସୁରକ୍ଷା। ଏବେ ବି ସର୍ଚ୍ଚ ଅପରେସନ ଜାରି। ପୁରୀରେ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ଓ ବିଜେପି ସମର୍ଥକ ମୁହାଁମୁହିଁ। ଜିଲ୍ଲାପାଳଙ୍କ ଅଫିସରେ ଜୟ ଶ୍ରୀରାମ ଓ ଜୟ ଜଗନ୍ନାଥର ନାରାବାଜି। ଏସ୍ପି ନିଜେ ଆସି ନିୟନ୍ତ୍ରଣ କଲେ ସ୍ଥିତି। ନୂଆପଡ଼ାରେ ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ନିର୍ବାଚନ ପ୍ରସ୍ତୁତି ଓ ଆଇନ ଶୃଙ୍ଖଳା ସ୍ଥିତିର କଲେ ସମୀକ୍ଷା। ଛତିଶଗଡ଼ରେ ଲାଲ ବାହିନୀ ସକ୍ରିୟ ଥିବାରୁ ତା ଉପରେ ସ୍ୱତନ୍ତ୍ର ନଜର। ପ୍ରଚଣ୍ଡ ତାତିରୁ ତ୍ରାହି ନାହିଁ। ଆଜି କେନ୍ଦୁଝରରେ ସବୁଠୁ ଅଧିକ ତାପମାତ୍ରା 43 ଡିଗ୍ରୀ। 8 ସହରର 40 ଡିଗ୍ରୀ ଉପରେ ପାରଦ। ଭୁବନେଶ୍ୱର 41.3 ଡିଗ୍ରୀ। କେତେକ ସ୍ଥାନରେ କାଳବୈଶାଖୀର ତାଣ୍ଡବ।